ନମସ୍କାର। ଜୀବନରେ ଆମ୍ଭେମାନେ କେବେ ନା କେବେ କାହାଠାରୁ ଉଣା ଅଧିକେ ସହଯୋଗ ପାଇଥିବା। ତାର ମାନେ ନୁହଁ ଆମେ ସେ ଛୋଟ ଛୋଟ ସହଯୋଗକୁ ଆରାମସେ ଭୁଲିଯିବା। ଯଦି ଆମେ କାହାର ବି ଟିକେ ସହଯୋଗର ଭିକ୍ଷା ଲୋଡ଼ିଥାଉ ବା ସହଯୋଗ କାହାଠୁ ଆମେ ଆଶା ରଖିଥାଉ ଏବଂ ତାଠୁ ଯଦି ଆମେ କେବେ ବି କେବେ ଟିକେ ବା ସ୍ୱଳ୍ପ ସହଯୋଗ ପାଇଥାଉ, ସେ ସହଯୋଗକୁ କେବେ ଅଣଦେଖା କରିବା ଉଚିତ ନୁହଁ। କାରଣ ପ୍ରତିଟି ଛୋଟ ଛୋଟ କାର୍ଯ୍ୟର ପରବର୍ତ୍ତୀ ରୂପରେଖା ବିଶାଳ। ଛୋଟ ସହଯୋଗରୁ ହିଁ ମଣିଷ ଆଗେଇଥାଏ। କିନ୍ତୁ କେବେ ବି ଜୀବନରେ ସହଯୋଗ କରୁଥିବା ମଣିଷମାନଙ୍କ ଠାରୁ ବା ସହଯୋଗ କରୁଥିବା ବ୍ୟକ୍ତିବିଶେଷ ପାଖରୁ ଆମେ ପାଇଥିବା ସହଯୋଗ କେବେ ବି ଭୁଲରେ ଭୁଲିବା କଥା ନୁହଁ। ଆମେ ସବୁବେଳେ ତାଙ୍କ ସମ୍ମୁଖରେ ଚିରଋଣୀ ହେବା ଦରକାର। ହୃଦୟରେ ତାଙ୍କ ପାଇଁ ସଦ୍ଭାବନା ଆଣିବା ଦରକାର। ଯଦି ଆପଣମାନଙ୍କୁ ଏ କଥାଟି କିଛି ବି ଭଲ ଲାଗୁଥାଏ, ତେବେ ଆପଣମାନେ ନିଜର ମତାମତ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆପଣ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନ ସ୍ପିକର, ରହୁଛି। ନମସ୍କାର।